370କୁ ଅଲବିଦା କହିବା ପରେ ଜମ୍ମୁ କାଶ୍ମୀରର ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇ ଆସୁଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କାଶ୍ମୀର ଯାଇ ଗଳିକନ୍ଦି ବୁଲି ସାଧାରଣ ଲୋକଙ୍କ ସହ ମିଶିବା ପରେ ପଜିଟିଭ ରିପୋର୍ଟ ଦେଇଛନ୍ତି। କିନ୍ତୁ ଏତିକି ବେଳେ କଂଗ୍ରେସକୁ କାଶ୍ମୀରର ପରିସ୍ଥିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ଭଳି ଲାଗୁଛି। ଆଉ କାଶ୍ମୀର ସହ ଜର୍ମାନୀର ନାଜି କନସେନ୍ଟ୍ରେସନ କ୍ୟାମ୍ପ ସହ ତୁଳନା କରିଦେଇଛନ୍ତି କଂଗ୍ରେସ ନେତା ବାବୁ ମଶାଏ ଅଧିର ରଞ୍ଜନ ଚୌଧୁରୀ।
दिल्ली की लाल किले से घोषणा की थी, कश्मीरों के गोली से नहीं गले से मिला के हम आगे ले जाएंगे। लेकिन आज कश्मीर की हालात एक कॉन्सेंट्रेशन कैंप जैसे हो गए। ना कोई मोबाइल कनेक्शन, ना कोई इंटरनेट, ना कोई लैंड फोन, ना कोई शिक्षण शिविर खुले हुए। अमरनाथ श्रद्धालु ने अमरनाथ जाने नहीं सका। आज तक कश्मीर ऐसा कभी हुआ कि हिंदुओं और श्रद्धालुओं ने अमरनाथ नहीं जा सकी?
କାଶ୍ମୀରରେ ମୋବାଇଲ ନାହିଁ, ଇଣ୍ଟରନେଟ୍ ନାହିଁ, ଅମରନାଥ ଯାତ୍ରା ନାହିଁ, କ'ଣ ଚାଲିଛି ସେଠି ବୋଲି ପ୍ରଶ୍ନ ଉଠାଇଛନ୍ତି ସାଂସଦ। କିନ୍ତୁ ଏଇ କଥା ଖାଲି ବହିରୁ ପଢ଼ିଥିବା ଏ ସାଂସଦ ଜଣକ ଭୁଲି ଯାଇଛନ୍ତି ଯେ ମାନବ ଇତିହାସର ସବୁଠାରୁ ଭୟଙ୍କର, କ୍ରୂର, ମର୍ମନ୍ତୁଦ ଗଣ ନରସଂହାର ଏଇ ନାଜି କନସେନ୍ଟ୍ରେସନ କ୍ୟାମ୍ପରେ ଚାଲିଥିଲା। 1945 ମସିହା ଜାନୁଆରୀ 27ରେ ଯେତେବେଳେ ରୁଷିଆ ଦକ୍ଷିଣ ପଶ୍ଚିମ ପୋଲାଣ୍ଡର ଅସ୍ୱିଚ୍ କନସେନ୍ଟ୍ରେସନ କ୍ୟାମ୍ପର ମୁଖ୍ୟ ଦ୍ୱାର ଖୋଲିଥିଲା, ବିଶ୍ୱର ସବୁଠୁ ବଡ଼ ଲୋମଟାଙ୍କୁରା କଲିଜା ଥରା ଘଟଣାର ଅନ୍ତ ହୋଇଥିଲା। ଜର୍ମାନୀର ଏହି କ୍ୟାମ୍ପରେ ପାଖାପାଖି 9,60,000 ଇହୁଦୀଙ୍କୁ ମାରି ଦିଆଯାଇଥିଲା। ଆଉ ଏହି ଗଣହତ୍ୟାରେ ଶିଶୁ, ମହିଳା, ବୃଦ୍ଧ କାହାକୁ ବି ଛଡ଼ାଯାଇନଥିଲା। ଯେତେବେଳେ ସୋଭିଏତ ସେନା ଏହି କ୍ୟାମ୍ପରେ ପହଞ୍ଚିଥିଲା, ସେତେବେଳେ ସେଠାରେ 7000 କଏଦୀ ଭୋକରେ ଛଟପଟ ହେଉଥିଲେ। ଲକ୍ଷେ ଲୋକଙ୍କର ଜୋତା, ଲୁଗାପଟା ଏବଂ 6500 କିଲୋ କେଶ ମିଳିଥିଲା। 1942ରୁ 1944 ଏହି 2 ବର୍ଷ ଭିତରେ କେବଳ 4ଟି ଗ୍ୟାସ୍ ଚାମ୍ବର ଭିତରେ ଏହି ଇହୁଦୀ କଏଦୀମାନଙ୍କୁ ରଖାଯାଇ ଜିଅନ୍ତା ମାରି ଦିଆଯାଉଥିଲା। କ୍ୟାମ୍ପରେ ଥିବା କ୍ରିମେଟୋରିୟମରେ ପ୍ରତିଦିନ 4700 ଲୋକଙ୍କୁ ପୋଡ଼ାଯାଉଥିଲା। ଜବରଦସ୍ତ କେମିକାଲ କମ୍ପାନୀରେ କାମ କରାଇ ଲକ୍ଷେ ଲୋକଙ୍କୁ ହତ୍ୟା କରାଯାଇଥିଲା। ଯେଉଁମାନେ କାମ କରିପାରୁନଥିଲେ ସେମାନଙ୍କୁ ବନ୍ଧା କରି ଦିଆଯାଉଥିଲା, ନହେଲେ ଫିନାଲ ଇଞ୍ଜେକ୍ସନ ଦେଇ ମଧ୍ୟ ମାରି ଦିଆଯାଉଥିଲା। ଯେଉଁ ଗର୍ଭବତୀ ମହିଳାମାନଙ୍କୁ କ୍ୟାମ୍ପକୁ ଅଣାଯାଉଥିଲା, ସେମାନଙ୍କ ନବଜାତ ଶିଶୁକୁ ଗୋଟିଏ କୋଠରୀରେ ରଖି ଭୋକରେ ଭୋକରେ ମାରିଦେଉଥିଲେ ନାଜି ବାହିନୀ, ନହେଲେ ସେମାନଙ୍କୁ ମୂଷାମାନେ ଖାଇଯାଉଥିଲେ। କେବଳ 6 ବର୍ଷରେ 60 ଲକ୍ଷ ଇହୁଦୀଙ୍କ ଜୀବନ ଯାଇଥିଲା। ସେମାନଙ୍କ ଭିତରୁ କେବଳ ଶିଶୁ ଥିଲେ 15 ଲକ୍ଷ। କେବଳ 7000 ଲୋକଙ୍କୁ ଉଦ୍ଧାର କରିପାରିଥିଲା ସୋଭିଏତ ସେନା। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଅପେକ୍ଷା ରହୁଥିଲା। ଏହା ହିଁ ଥିଲା ହିଟଲରଙ୍କ ଟର୍ଚର କ୍ୟାମ୍ପ। ଆଉ ଏମିତି ଚିତ୍ର କାଶ୍ମୀରରେ ଦେଖିବାକୁ ମିଳିଛି କି? ସରକାର କାଶ୍ମୀରରେ ଗ୍ୟାସ୍ ଚାମ୍ବର ଖୋଲିଛନ୍ତି କି? ନାଜି କନସେନ୍ଟ୍ରେସନ କ୍ୟାମ୍ପରେ ନାଜି ବାହିନୀ ଯେମିତି ବର୍ବରତା, ନୃଶଂସତାର ଖେଳ ଖେଳୁଥିଲେ, ସେଠି ସେମିତି ଟର୍ଚର ଚାଲିଛି କି? ଯେ କେହି ଆଖି ବୁଜି କହିଦେବ ଏସବୁ ଢା ମିଛ। ତାହେଲେ ଏମିତି କାହିଁକି କହୁଛି କଂଗ୍ରେସ? ରାଜନୈତିକ ଫାଇଦା ପାଇଁ କାହିଁକି ଏମିତି ସାଂଘାତିକ ଦେଶ ବିରୋଧୀ ଗୋଲ ଖେଳୁଛି, ଯାହା ଆତ୍ମଘାତୀ ହୋଇପାରେ ଆଉ କଂଗ୍ରେସକୁ ଟୁକୁଡ଼ା ଟୁକୁଡ଼ା କରିବାର ବାଟ ଫିଟାଇ ଦେଇପାରେ?
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।